ବଗୁଡ଼ା।
ଆଚ୍ଛା, କ'ଣ ଏଠି ଘଟଣା?
ଗତକାଲି ରାତିରେ ଆମେ ଖବର ମିଳିଥିଲା ଯେ ଏବାଟେ ଗୋରୁ ବୋଝେଇ ହୋଇ ଗୋଟେ ଗାଡ଼ି ଯିବାର ଅଛି। ତ ଆମକୁ ତାପରେ ଖବର ମିଳିଲା ଯେ ଗାଡ଼ିଟି ପଲଟି ହେଇଯାଇଛି। ଆମେ ଆସି ଜାଗାରେ ପହଞ୍ଚିଲା ବେଳକୁ ଗାଡ଼ି ପଲଟି ହେଇଯାଇଥିଲା। ତା ଭିତରେ ଆଠଟି ଗୋରୁ ଥିଲେ। ତା ଭିତରୁ ଚାରିଟି ଗୋରୁ ଅଲରେଡ଼ି ଡେଡ଼୍ ହେଇଯାଇଥିଲେ, ଆଉ ଚାରିଟି ଗୋରୁକୁ ଆମେ ଉଦ୍ଧାର କରିଥିଲୁ। ଡ୍ରାଇଭର ଖସି ପଳାଉଥିଲା, ତାକୁ ବି ଆମେ ଧରିଲୁ। ଧରିଲା ପରେ ଆମେ ପୋଲିସକୁ ଇନଫର୍ମ କଲୁ, ପୋଲିସ ଆସିଲା। ତାରି ମଧ୍ୟରେ ଯିଏ ଗୋରୁ ବେପାରୀ ସେ ଆମକୁ ଆସି ପାଲଟା ଆକ୍ରମଣ କରିଥିଲେ। ତାପରେ ବି ଆମେ ଜୀବନ ବାଜି ଲଗେଇ ଡ୍ରାଇଭରକୁ ଧରିଥିଲୁ ଏବଂ ଗୋରୁ ଚାରିଟିକୁ ଉଦ୍ଧାର କରିଥିଲୁ। ଆଉ ମୃତ ଗୋରୁ ଚାରିଟିକୁ ରାସ୍ତା ଉପରେ ଉଠେଇଛୁ। ଆପଣ ଦେଖିପାରୁଥିବେ, ଏଠି ପଡ଼ିଛନ୍ତି। ତ ଏଇ ଲାଇନ୍ ଦେଇ ପ୍ରତି ରାତିରେ 6ଟାରୁ 7ଟା ଗୋରୁ ବୋଝେଇ ଗାଡ଼ି ଯାଉଛି। ତ ଏ ସାଇଡ଼୍ରେ ଆମର ବହୁତ ଗୋଚାଲାଣ ହେଉଛି, ବେଆଇନ ଗୋଚାଲାଣ ହେଉଛି। ସ୍ଥାନୀୟ ପ୍ରଶାସନକୁ ଏ ବିଷୟରେ ଜଣାଅଛି। ଆ ପୂର୍ବରୁ ଆମେ ଏ ସ୍ଥାନୀୟ ଥାନାରେ ଛଅଟି ଗୋରୁ ଗାଡ଼ି ଧରି ଜିମା ଦେଇଛୁ। ତ ଆମର ଏତିକି ଅନୁରୋଧ, ଗୋଚାଲାଣ ଟୋଟାଲ୍ ଏ ଲାଇନ୍ରେ ବନ୍ଦ ହେଉ। ଯଦି ପ୍ରଶାସନ ଆଉ ପୋଲିସ କଡ଼ା ଆଭିମୁଖ୍ୟ ଗ୍ରହଣ କରନ୍ତେ, ତାହେଲେ ଏ ଲାଇନ୍ରେ ଗୋଚାଲାଣ ପୁରା ବନ୍ଦ ହେଇଯିବ।